ଆଜ୍ଞା, ଆପଣମାନେ ଏବେକା ଟାଇମରେ ଯଦି ଗୋଟେ ଜେନେରାଲ କାଟାଗୋରୀ ଘରେ ଜନ୍ମ ହେଇଛନ୍ତି, ଆପଣଙ୍କର କିଛି ନାହିଁ, କିଛି ବୋଲି କିଛି ଅଧିକାର ନାହିଁ। କାହିଁକି ମାନେ ଯେ ଯୋଉ ଭଳିଆ ଆଜ୍ଞା SC ST ମାନଙ୍କୁ ଯୋଉ ଭଳିଆ ତାଙ୍କୁ ସବୁ ମାନେ କଣ ଯୋଉ ଫ୍ୟାସିଲିଟି ମିଳୁଛି, ମାନେ ଜେନେରାଲ ମାନେ ସେତିକି ଗୋଟେ ମାନେ କଣ କହିଲେ ଗୋଟେ ରହିଛନ୍ତି ଗୋଟେ ସମାଜରେ ଗୋଟେ ଜେନେରାଲ ମାନେ ଗୋଟେ ତୁଚ୍ଛରେ ଖାଲି ରହିଛନ୍ତି, ଏ ପଢିଛ ପଢ। ମାନେ ଯୋଉ ଟାଇମରେ SC ST actor ସବୁ ତିଆରି ହେଲା, ଯାହା ବି SC ST ମାନଙ୍କୁ ଯେତେବେଳେ ଯୋଉ ସଂରକ୍ଷଣ ଦିଆଗଲା, ଯେତେବେଳେ ଯୋଉ ବି.ଆର୍. ଆମ୍ବେଦକରଙ୍କ ଟାଇମରେ ଯୋଉ କନଷ୍ଟିଟ୍ୟୁସନ ସେ ଆମର ଲେଖିଦେଲେ କି SC ST ମାନଙ୍କୁ ସବୁଥିରେ ସଂରକ୍ଷଣ ମିଳିବ, ସେ ଟାଇମରେ ହଁ ଠିକ ଅଛି। ମାନେ ସେ ଟାଇମରେ ଲୋକମାନେ ସେତିକି SC ST ମାନଙ୍କୁ ସେତିକି ଫୋକସ ଦଉନଥିଲେ କି ତାଙ୍କୁ ସେତିକି ବ୍ୟବହାର ଦେଖାଉନଥିଲେ କି ଯାହା ବି XYZ ଯାହା ବି ଯୋଉଥିପାଇଁ ସେ ସବୁ ଆଇନ ହେଇଥିଲା। କିନ୍ତୁ ଏବେକା ଟାଇମରେ ଆପଣମାନେ ନିଜେ କୁହନ୍ତୁ, ମାନେ SC ST ମାନଙ୍କୁ କଣ ଆଜ୍ଞା ସେତେ ସତରେ ସେତେ ତଳେ ଅଛନ୍ତି? ନାହାନ୍ତି ଆଜ୍ଞା। ତାଙ୍କୁ ଆଜ୍ଞା ଛୋଟରୁ ଛୋଟ ଦେଖନ୍ତୁ। ମୁଁ କହୁନି, ମୁଁ କାହା ବିରୋଧରେ ଯାଉନି। ଏଠି ଗୋଟେ ଆଇନ ଲ କହୁଛି କି ଲ ହେଲା ସମସ୍ତଙ୍କ ପାଇଁ ସମାନ। ଲ କହୁଛି ଏଇଆ, ଇକ୍ୱାଲିଟି ବିଫୋର ଲ। କିନ୍ତୁ SC ST act ହଉ, ଲୋକମାନେ ଏହାର କେତେ ମିସୟୁଜ କରୁଛନ୍ତି ଦେଖନ୍ତୁ। ମାନେ ଦେଖନ୍ତୁ, ଗୋଟେ ଛୋଟରୁ ଛୋଟ, ମାନେ ଆପଣ ଯିବେ କଣ ଗୋଟେ କଲେଜ ଠିକି ଯାଆନ୍ତୁ, ଗୋଟେ ଏକ୍ଜାମ, ଗୋଟେ ଯାହା ବି ଗୋଟେ ଜବ୍ ପାଇଁ ଯାଆନ୍ତୁ, SC STରେ ସବୁଥିରେ ଯଦି ସେ ପିଲାଟା କମ ମାର୍କ ରଖିଥାଉ କିନ୍ତୁ ସିଏ ପାଇବ। ଗୋଟେ ପିଲାଟା ଏଠି ମାନେ ଯେତେ ଅଧିକା ମାର୍କ ରଖିଥାଉ, ତା ପାଇଁ ସିଟ୍ ନାହିଁ ଆଜ୍ଞା। କାଲି ସକାଳେ ଧର ଗୋଟେ କମ ପିଲା ମାର୍କ ରଖିକି ଗୋଟେ ଡକ୍ଟର ହେଇଯାଇ ସେ ବସିଛି, କିନ୍ତୁ ଗୋଟେ ଭଲ ଯିଏ ପାଠ ପଢିଛି ସିଏ ଦେଖିଲା ବେଳେ ପାଇଲା ନାହିଁ। କାଲି ସକାଳେ ଆପଣ ଯେତେବେଳେ ରୋଗ ହବ, ଆପଣ ଯିବେ ସେଠିକି, କିଏ ମରିବ? କିଏ ସେଠି ମରିବ? ଏଇ ଯୋଉ ନେତା ମନ୍ତ୍ରୀ ମାନେ ସବୁ କରୁଛନ୍ତି, SC ST ମାନଙ୍କୁ ଚଢେଇ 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 ଆସୁଛନ୍ତି, ତାଙ୍କର ଭୋଟ ପାଇଁ ସେ ତାର କଲେ। ସିଏ କଣ କାଲି ସକାଳେ ରୋଗ ହେଲେ ସେମାନେ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ମେଡିକାଲ? ସେମାନେ ଯିବେ ନାହିଁ ଆଜ୍ଞା। ସେମାନେ ତାଙ୍କ ପିଲା ଛୁଆଙ୍କୁ ନେଇ ପଳେଇବେ ବାହାର ଦେଶକୁ, ସେମାନେ ସେଠି ଟ୍ରିଟମେଣ୍ଟ ହେବେ, ବାହାର ରାଜ୍ୟକୁ ପଳେଇବେ, ସେଠି ପ୍ରାଇଭେଟ ଟ୍ରିଟମେଣ୍ଟ ହେବେ। ମରିବ କିଏ? ସାଧାରଣ ଜନତା। ଆପଣମାନେ କୁହନ୍ତୁ, ଠିକ କି ଭୁଲ?